ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଇଗଲା ନା ସଣ୍ଡେ। କିଛି କାମ ବେଲେ କିଛି କାମ ନି ହେବାର, ସବୁ କାମ ପଡ଼ିଛି। ଆଜି ଭୋକ ଲାଗଲା ଯେ ଚା ଟିକେ ବନାମି ଆର୍ ଏଠି ପିଉଛେ। ଲୁଲୁ ତ ତାର ମା ଘରକେ ନାସ୍ତା କରିଗଲା। କାଣା କାଣା ନାସ୍ତା କଲୁ ରେ?
ମୁଇଁ ରୁଟି ଖାଇନି ଆର୍ ଚା ଖାଇନି ଆରୁ ପୋହା।
ପୋହା, ଚୁଡ଼ା ପୋହା।
ହଏ।
ଆମେ କିଛି ନି, ଆଜ ଭୁଜା ବି ନାଇଁନ। ବଡ଼ ବାବୁ ଲାଗି ମଗାଲା ଇଟଲି ତାର୍ ମାମୁଁ ଠାନୁ, ସନ୍ତୋଷ ମାମୁଁ ଠାନୁ। ଆରୁ ମୁଇଁ କିଛି ନି। ଦେଖୁନ୍, ଲାଲ ଚା, ଏଇଟା ଏକା ମୋର୍ ପ୍ରିୟ ଖାଦ୍ୟ। ଘରେ ଯେତେ ନାସ୍ତା ବନାଇଲେ ବି ମୋତେ ବିଲକୁଲ ପସନ୍ଦ ନାଇଁ ଲାଗେ। ଲାଲ ଚା ଟିକେ ଏକା ବନାମି ଆଉ ଭୁଜା ଟିକେ ହେଲେ ହେଲା। ଆଜି ଭୁଜା ନାଇଁନ ଯେ ଟିକେ ମିକ୍ସଚର୍ ଟିକେ ସାନିକି ଖାଇ ଦଉଛେ। ଏଇଟା ସାରିଲା ପରେ ଘର ଦ୍ୱାର ତ ଧୁଆ ପୁଛା ସାରିଛେ ନା, ଆଜି ରହିଗଲା ଲୁଲୁର କପଡ଼ା ଲତା ବି ସବୁ ଧୁଆ ସରିଛେ। କପଡ଼ା ଲତା କାହାରଟା ବି ନାଇଁନ, ଆରୁ ଖାଲି ଅଛେ। ମୋତେ ସବୁ ପୁରା ବେଡ଼ସିଟ୍ ଚାଦର ମାନେ କାଚବାର ଅଛେ। ଆଉ ଆଜି ତ ନିଶତ ଲାଗୁଛେ କାଚବାର୍ ଲାଗି। କେତେ ହେଲେ କପଡ଼ା କାଚବେ ପୁଣି, କେତେ ହେଲେ କାମ କରବେ। ଆରୁ ନିସ୍ତେ ଦେଲେ ଫିର୍ ରହିଯିବା। ଫିର୍ ବି ଦେଖୁଛେଁ କାଚବାର୍ ଲାଗି। ଖରା ତ କରୁଛେ, ଶୁଖିଯିବା ଅଛେ। କାଲି ଫିର୍ ସେ କନ୍ୟା ଭୋଜନ ଦେଲା ବେଲେ ବିଛା ହେଇଥିଲା ଦୁଇଟା ବେଡ଼ସିଟ୍, ସେଟା ଅଛି। ବଡ଼ ବାବୁର ଭିତରର ତିନିଟା ବେଡ଼ସିଟ୍ ଅଛି। ସବୁ ତକିଆ ଖୋଲ ମାନେ 15 ଦିନ ହେଇଗଲାନି ସଫା କରବା। ଏଇଟା ମାରଟା ଅଛି, ଆମରଟା ଅଛି। ଆର୍ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ। ଆପଣମାନେ ବି ଭଗବାନଙ୍କ ଦୟାରୁ ଭଲରେ ସ୍ୱସ୍ଥରେ ରହୁନ୍, ଏତ୍କି ଏକା ଭଗବାନ ଠାନେ ପ୍ରାର୍ଥନା। ଆରୁ ଆଜି ସଣ୍ଡେ ଅଛି, ଲୁଲୁ ବି ଘରେ ଅଛେ। ଚାଲୁ, ଆଗକେ ଆଗକେ କାଣା କାଣା ରନ୍ଧା ବଢ଼ା କର୍ମି ଯେ ଫିର୍ ଦେଖାମି ଆପଣମାନକେ, କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ଇହାଦେ କପଡ଼ା ଇଏ ଥିଲା, ଏତ୍କି କପଡ଼ା ଏକା ଆଇରନ୍ ଇଏ କରି ହେଇଛେ, ସବୁ ତ ନି କରି ହୁଏ। ଦେଖୁନ୍, ଏତ୍କି କପଡ଼ା, ଏଇଟା ବଡ଼ ଛୁଆର କପଡ଼ା କି ଆଇରନ୍ ହେଇଛେ। କେତେ ସାର୍, 5-6 ସାର୍ ହେଇଛେ, ଅଛେ ଗୁଟେ ଗୋଦାନ କପଡ଼ା। ଆଉ ଚାଲୁନ୍ ଦେଖାମି। କପଡ଼ା ଗଦେଇଛେ, ଖୁରଗିନା ଗଦେଇଛେ। ଦେଖୁନ୍, କପଡ଼ା ଧୋଇ ଦେସି, ଖୁରଗିନା ମାରି ଦେସି, ଆର୍ ଆପଣମାନେ କାଣା ରାନ୍ଧି ଟିକେ ଦେଖାମି ଆପଣଙ୍କୁ। ଦେଖୁନ୍, ଆଜି କରିଛେ ମୁଇଁ ପଖାଲ ଭାତ, ଆରୁ କରିଛେନ୍ ଦାଏଲ୍, ଆଉ ଏଟା ରାନ୍ଧିଛେଁ କୁବି ଆଲୁ ବାଇଗଣ। ଆଉ ମା ପଖାଲ ଭାତକେ ପସନ୍ଦ ନାଇଁ କରନ୍ ଯେ ଏଟା ତାଙ୍କର୍ ଲାଗି ଚାଉଲ୍ ଟିକେ ଲଗେଇ ଦେଇଛେଁ, ଭାତ ଗାଲି ଦେମି ଏଇଟା। ଆଉ ଏଇଟା ଦେଖୁନ୍, ତରକାରୀ, ପାପଡ଼। ଚାଲ, ଆଜି ଖାନା ପିନା ତ ହେଇଗଲା। ଆଗକେ ଆଗକେ କାଣା ହେବା ଯେ ଦେଖମା। ଚାଲିଲେ ଦି କକା ପୁତୁରା। ବାଏ ଲୁଲୁ। ଦେଖୁନ୍, ଆମେ କେତେ ପୁରୁଣା ଗରିଆ, ଆମେ ଏଇ ଗରିଆଥି ପାଣି ଭରସୁଁ। ଦୁଇ ଗରିଆ ପାଏନ୍ ଭରଲେ ଆମକୁ ସକାଲେ ଗୁଟେ ଗରିଆ ଆଉ ସନ୍ଧ୍ୟାରେ ଗୁଟେ ଗରିଆ, ଦୁଇଟା ଗରିଆ ପାଏନ୍ ହେଇଯାଏସି। ଆଉ ଦୁଇଟା ଗରିଆ ଥି ଏକା ପାଏନ୍ ଇଏ କରସି। ଦେଖୁନ୍, ଏଟାକେ କହେସୁଁ ଆମେ ଭଣା ଗରିଆ। ଆରୁ ଏଥି ପୁରା ଦୁଇ ଗରିଆ ପାଏନ୍, ଛୋଟ ଯେ ଆଉ ଗୋଟେ ଛୋଟ ଗରିଆ ଅଛେ, ହେଥିରେ ଦୁଇ ଗରିଆ ପାଏନ୍ ଖାଏସି ଏଇଟା।
ବହୁତ ଭାରିଟା ହେ। ଇଟା ମୋର୍ ଆନ୍ଲା ଗରିଆ ଇଟା। ଆରୁ ମୋର୍ ଶାଶୁର ଗରିଆ ମାନେ ସବୁ, ତାଙ୍କର୍ ଆନ୍ଲା ଗରିଆ ମାନେ ସବୁ ଇଏ ଅଛି। 10ଟା ନା 12ଟା ଗରିଆ ତାଙ୍କର୍ ଆନ୍ଲାଟା ଅଛି। ଆଉ ତାଙ୍କର୍ ଖୁରି ମାନେ 15ଟା ଖୁରି ଅଛି। ଆରୁ ସେ ପୂର୍ବର୍ ଖୁରି ମାନେ ଯେ ଗୁଟେ ଗୁଟେ ଖୁରି 8 କେଜି 10 କେଜି ହେବା ହେତ୍କି ଇଏ। ଥାଲି ମାନେ ବି ପୁରା ଏତେ ଏତେ ପୁରା ମୋଟା ଇଏ ଅଛି। ତାଙ୍କର୍ ପରାତ୍ ମାନେ ବି ପୁରା ଏତେ ଏତେ ମୋଟା ଅଛି। ସେ ଯେତ୍କି ଖୁରିଗିନା ଆଣିଥିଲେ ଯେ ଚୁରେ ଚୁରା ନେଇ କରି ବି ଖୁରିଗିନା ଇଏ ଅଛେ ଯେ ସେଥିରେ କିଛି ନାଇଁ ହେଲେ ବି ପାଞ୍ଚଟା ଟୁକେଲ୍କେ ବଟେଇ ପାରବେ, ହେତ୍କି ଖୁରିଗିନା ଇଏ ଅଛେ। ମୁଇଁ ତ ହେତ୍କି ନି ଆନି, ବହୁତ କମ୍ ଏଖା ଆନି। ମତେ ମନା କଲେ ବର୍ତନ ବାସନ ବେଶୀ ନି ଦିଅ ବୋଲିକରି। କାଁ କର୍ମୁ, ଆମ ଘରେ ରଖ୍ବାର୍ ଲାଗି ଜାଗା ନାଇଁନ। ଆରୁ ନେଇ ଦେବେ ବୋଲିକରି ଟୋଟାଲି ଏଖା ମନା କରିଥିଲେ, ବାପା ମନା କରିଥିଲେ। ବାପା ବୋଲେ ମୋର୍ ଶ୍ୱଶୁର ମନା କରିଥିଲେ, ବର୍ତନ ବାସନ ବିଲକୁଲ ନାଇଁ ଦେବେ। ଆରୁ ଓଜନ ଲାଗୁଛେ ବୁଆ, ରଖିଦେସି ଟିକେ। ଆରୁ ବର୍ତନ ବାସନ ବିଲକୁଲ ଇଏ ନେଇ ଦେବେ କି ଫର୍ଣ୍ଣିଚର୍ ବି ନି ଦେବେ, ଗାଡ଼ି ବି ନେଇ ଦେବେ। ପୁରା ଟୋଟାଲି ବାପା ପୁରା ସବୁ ଜିନିଷ୍ରେ ମନା କରିଥିଲେ, କିଛି ବେଲେ କିଛି ସାମାନ ନେଇ ଦେବେ ବୋଲିକରି। ଆଉ ସେଥିଲାଗି କମ୍ କମ୍ ଏଖା ସବୁ ବର୍ତନ ବାସନ ଇଏ ଦେଇଥିଲେ, ଯେନ୍ଟାକି ଇହାଦେ ବି ଆମ ଘରେ ରଖ୍ବାର୍ ଲାଗି ଜାଗା ନାଇଁନ। କାରଣ ଆମ ଘରେ ବେଶୀ ଘର୍ ନାଇଁନ, ତିନିଟା ନା ଚାରିଟା କ୍ୱାର୍ଟର୍ ଅଛି। ସେଟା ତ ଆମ୍କେ ରହେବାର୍ ଲାଗି ମୁସ୍କିଲ୍, କପଡ଼ା ରଖ୍ବାର୍ ଲାଗି ଆମ ଘରେ ଜାଗା ନାଇଁନ। ଆରୁ ଆମେ କାଁ କର୍ମୁ ଯେ ଇଏ କର୍ମୁ। ବହୁତ ବହୁତ ପୁରା ଆମର୍ ଘର୍ ଅଛେ ଯେ ଛୋଟ୍ ଛୋଟ୍ କମରା ମାନେ ଇଏ ଅଛେ, ବେଶୀ ବଡ଼୍ ବଡ଼୍ କମରା ମାନେ ବି ନାଇଁନ। କେବେ ଦେଖାମି। ବହୁତ ବେଲେ ବହୁତ ପୁରା ଛୋଟ୍ ଛୋଟ୍, ଏକଦମ୍ ଛୋଟ୍ ଛୋଟ୍ କମରା ମାନେ ଇଏ ଅଛେ। ଆଉ ଆର୍ ବର୍ତନ ବାସନ ବେଲେ ଅସମ୍ଭାଲ ହେ। ମା ଆନ୍ଲାଟା ମାନେ ସବୁ ଇଏ ଅଛେ। ଆରୁ ମୁଇଁ ତ କିଛି ବେଲେ କିଛି ନି ଆନି ବେଲେ ଇଏ ଚଲେ, ବହୁତ କମ୍ କମ୍ ଏଖା ଆନିଥିନି। ମା'ଟା ତ କେତେ କେତେ ସେ ସବୁବେଲେ କହେସନ୍, ମୋର୍ ଦୁଇ ଛୁଆକେ ତୁଇ ଭାଗ୍ କରିଦେ ବୋଲିକି। ସେ ମୁଇଁ ବଲସି, ଖୁରିଗିନାକେ ମୁଇଁ ସେ କାଁ କର୍ମି ଗୋ, ତମର୍ ନାତିମାନେ ତ ସବୁ ଇଏ କରୁ। ନେଇ, ମୋର୍ ଜୀବନ୍ ଥାତେ ଥାତେ ଭାଗ୍ କରିଦେ, ରହ, ଲୋକ୍ ବାକ୍ ଡାକିକରି ମୁଇଁ ଭାଗ୍ କରିଦେମି ବଲସି ମୁଇଁ। ଏନ୍ତା ଇଏ ବଲସନ୍। ତାଙ୍କର୍ ସବୁ ପୁରା ସେ ପୂର୍ବର୍ ଖୁରି ମାନେ ଖୁରିଗିନା ମାନେ ଯେ ବହୁତ ପୁରା ମୋଟା ମୋଟା ଇଏ ଅଛି। କେତେ ପାଟ୍ ବାର୍ଲେ ବି ନି ଚଲେ, ନି ସରେ, ଏତ୍କି ଏ ଖୁରିଗିନା ମାନେ ଇଏ ଅଛେ। ଆର୍ ଆଗର୍ କାଲର୍ ବର୍ତନ ବାସନ୍ ମାନେ ତ ଜାନିଛନ୍ କେନ୍ତା କେନ୍ତା ଇଏ ରହେସି ଯେ ମୋଟା ମୋଟା ଇଏ ରହେସି। ବାକି ମୋର୍ ଶାଶୁର ସବୁ ଚିହ୍ନା ମାନେ ଅଛି। ଆରୁ ଆଜିକାଲି ଖୁରିଗିନା ତ ପୁରା ଏକଦମ୍ ହାଲକା ହାଲକା ଇଏ ଥିସି। ଆର୍ ପୂର୍ବର୍ଟା ମାନେ ଯେ ବହୁତ ମୋଟା ମୋଟା। ଗରିଆ ମାନେ ସେ କେତେଟା ରଖିଛନ୍ ମା। ତାଙ୍କୁ ବର୍ତନ ବାସନ ବେଲେ ବହୁତ ସଉକ୍, ବହୁତ ବହୁତ। ଯେତେବେଲେ ବି ବସ୍ତି ଯିବେ ବେଲେ, ବାପାର୍ ସାଙ୍ଗେ ବସ୍ତି ଯିବେ ବେଲେ 8ଟା 10ଟା ଗଞ୍ଜ ଆନି ପଲାବେ। ତମ ପାଇକିଆ ଚଉଲ୍ ଫୁଟ୍ବାର୍ ଠାନୁ 1 କେଜି ଚଉଲ୍ ଫୁଟ୍ବାର୍ ତକେ ପୁରା ଚା ବସା ଗଞ୍ଜ, ଭାତ୍ ରାନ୍ଧବାର୍ ଗଞ୍ଜ, ଦେଲ୍ ରାନ୍ଧବାର୍ ଗଞ୍ଜ, ତାଙ୍କୁ ଏତେ ପୁରା ସଉକି। ଆର୍ ଯଦି କୁକର୍ ସେ ଦେଲ୍ ଦୁଲା ରାନ୍ଧିଛ ବୋଇଲେ ହେତ୍କେ ଦେଲ୍ ବିଲକୁଲ୍ ନାଇଁ ବିଲବାର୍ କଥା। ଆରୁ ସେ ଦେଲ୍ ବିଲଲେ ବିଲକୁଲ୍ ପସନ୍ଦ ନାଇଁ କରନ୍। ସେଥିର୍ଲାଗି ରାହେଡ଼୍ ଦାଏଲ୍କେ ଆମେ ତିନିଟା ସିଟିରୁ କେତେବେଲେ ବି ମୁଇଁ ଚାରିଟା ସିଟି ନାଇଁ ଦିଏଁ। ଆର୍ ଏକଦମ୍ ପୁରା ହାଲକା ହାଲକା ଇଏ କରି କରି ଏକା ସିଝାସି। କାଁଜେ ବେଲେ ତାଙ୍କୁ ପସନ୍ଦ ନାଇଁନ ଯେ ସେ ପୁରା ଗାଢ଼ା ଦାଏଲ୍ ତାଙ୍କୁ ଦରକାର୍, ଆରୁ ଛୁଆମାନକେ ଯେ ପୁରା ପତଲା ଦାଏଲ୍ ଦରକାର୍। ହେଥିର୍ଲାଗି ଦୁଇ ଭାଗ୍ କର୍ସି। ଦାଏଲ୍ ରାନ୍ଧିଲେ ଦୁଇ ଭାଗ୍ କର୍ସି। ଛୁଆମାନଙ୍କର୍ ଲାଗି ପୁରା ପାଏନ୍ ବେଲେ ପୁରା ପାଏନ୍, ଆରୁ ଗୁଟେ ଗୁଟେ ଗିନା ଦେବେ ଛୁଆମାନକେ ବେଲେ ପୁରା କେତେ ଖୁସି ଥି ଦାଏଲ୍ ପିଇ ପିଇ ଏକା ଭାତ୍ ଖାଇବେ। ଟିକେ ବି ଯଦି ପାଏନ୍ ହେଇଛେ ବେଲେ ମା ବି ଆଜ୍ଞା ବି ପୁରା ଘୁଞ୍ଚେଇ ଦେବେ, ନାଇଁ ଖାଅନ୍। ସେଥିର୍ଲାଗି ଦାଏଲ୍ ରାନ୍ଧିଲେ ଦୁଇ ଭାଗ୍ କର୍ସି, ଦୁଇ ମା ପୁଅର୍ ଲାଗି ଅଲଗା, ଆରୁ ମୁଇଁ ରହେସି ମଝାତି। ମତେ ସେ ଗାଢ଼ା ଦାଏଲ୍ ଦେଲେ ବି ଖାଏସି ଆର୍ ପତଲା ଦାଏଲ୍ ଦେଲେ ବି ଖାଏସି। ମତେ ଦୁହି ତୁରି ଚଲି ଯାଏସି। ହେନ୍ତା କିଛି ନାଇଁନ ଯେ ମୁଇଁ ପତଲା ଦାଏଲ୍ ଖାଏମି କି ମୋଟା ଦାଏଲ୍ ଖାଏମି, ମୁଇଁ ହେସବୁ ମତେ ହେ ନିନ। ଏନ୍ତା ଏକା ଆମର୍ ଘରେ ଇଏ ଚାଲ୍ସି। ଇ କେନ୍ ଜିନିଷ୍କେ ପସନ୍ଦ ମା ଆମର୍ ଦୁଇ ଛୁଆ ଯଦି ତୁନ୍ ବୋଲେ ଭଜା ଭୁଜି ମସଲା ଦେଲେ ନି ଖାନ୍। ଆରୁ ଯେ ହେଲେ ବି ଆଲୁ ଭାଜ୍ବେ ଯେ ଆଲୁ ଧୋବ୍ ଦିଶୁଥିଲେ ଯେ ହେଲେ ଖାଏବାକେ। ଟିକେ ହଲ୍ଦି କି ଯଦି ମସଲା ପଡ଼ିଥିଲେ ସିନା ଆଗ୍କେ ସୁନ୍ଦର୍ ଦିଶୁଥିଲେ ଯେ ହେଲେ ଖାଏବା। ଦୁଇ ଛୁଆ ନି ଖାନ୍, କାଁ କର୍ବ?
ସେ ଆଲୁ ଭଜାକେ ଯଦି ମସଲା ମସଲି ଯଦି ପଡ଼ିଥିବା ବେଲେ ମା ଟିକେ ଅଧେ ଖାଇବେ, ନାହେଲେ ନାଇଁ ଖାନ୍। ହେଟା କାଣାକେ ରାନ୍ଧିଛୁ, କେନ୍ତା ଦିଶୁଛେ, ସତ୍ କଥା ହେ। ହେଲେ ସେଥି ଟିକେ ମସଲା ପଡ଼ିଗଲେ ଛୁଆମାନେ ନି ଖାନ୍। ଯେକୌଣସି ଭଜା ହଉ, ଭଜାରେ ମସଲା ନାଇଁ ପଡ଼ବାର୍ କଥା। ଶାଗ୍ ସବ୍ଜିରେ ବି ଏନ୍ତା ବେଶୀ ମସଲା ନି ହେବାର୍ କଥା, ପୁରା ଝୋଲ୍ ହେବାର୍ କଥା ଆରୁ ହାଲକା ଟମାଟର୍ ଇଏ ଟିକେ ଦେଇକରି ଫ୍ରାଏ ହେବାର୍ କଥା। ହେନ୍ତା ପୁରା ଇଏ କର୍ସନ୍। ପୁରା ଆମର୍ ଦୁହି ଛୁଆ ପୁରା ଗଅଁଲିଆ ବେଲେ କଞ୍ଚା ଗଅଁଲିଆ। କେନ୍ ଗାଁ ଗହଲି ଥି ବି ହେନ୍ତା ତୁନ୍ ଶାଗ୍ ନି ଖାଉଥିବେ, ହେନ୍ତା ଇଏ ଖାଏସନ୍। କିଛି ତେଲ୍ ନି ଦିଶୁଥିବାର୍ କଥା କି ମସଲା ନି ଦିଶୁଥିବାର୍ କଥା, ପୁରା ସେ ସିଝେଇକରି ଝୋଲ୍ ଇଏ କରିଦେଲା ଯେନ୍ତା ଇଏ ଖାଇବାର୍ କଥା। ଆଇଁଷ୍ ବେସର୍ ତ ବିଲକୁଲ୍ ନାଇଁ। ଯଦି ଆଇଁଷ୍ ବେସର୍ ହେଇଗଲା ବେଲେ ଆମ ଘରେ ପୁରା ତାଣ୍ଡବ ନୃତ୍ୟ ଚାଲୁ। ଶୁଖୁଆ ବାସ୍ନା କେନୁ ଆସିଗଲା ବେଲେ ବି ଖାଉଥିଲେ ବି ଉଠିଦେବେ, ଏନ୍ତା ଦୁଇ ଛୁଆ ପୁରା ଇଏ କର୍ସନ୍। ବାକି ମା ଖାଏସନ୍, ଆଜ୍ଞା ଖାଏସନ୍ ବୋଲିକରି ମତେ ରାନ୍ଧବାର୍ ଲାଗି ବାଧ୍ୟ ହେ। ହେନ୍ତା ବି ଆମେ ବେଶୀ ନାଇଁ ରାନ୍ଧୁ, କେବେ କେନ୍ତା ଏଖା ଇଏ ରାନ୍ଧସୁଁ। ଯେନ୍ଟାକି ଛୁଆମାନେ ନି ଥିଲା ବେଲେ ମୁଇଁ ରାନ୍ଧିକି ଅଲଗା ରଖିଦେସି, ଆର୍ ଆମର୍ଟା ଅଲଗା ରାନ୍ଧିକରି ମୁଇଁ ଆନି ପଲାସି। ଏନ୍ତା ପୁରା ଆମର୍ ଘରେ ଚାଲିଛେ। କାଁ କର୍ମା, ସବୁ ତ ଆଡ଼ଜଷ୍ଟ କର୍ବାକେ ଚଲ୍ମା ନା। ଯଦି ଆମେ ନି ଖାଉଁ ବେଲେ ଏମାନକେ ବି ନି ଖ ବେଲେ ତ ମୁସ୍କିଲ୍ ହେ। ସମସ୍ତଙ୍କର ଡିମାଣ୍ଡ ପୁରା କରବାର୍ ଅଛି। ଯିଏ ଯେନ୍ଟା ଖାଉଛେ ତାର୍ ଲାଗି ସେଟା କରବାର୍ ଅଛି। ଆମେ ନି ଖାଉଁ ବୋଲିକରି ତ ନି ଇଏ କରୁନା। ମା କହେସନ୍, ମୁଇଁ ରାନ୍ଧସି, ତୁଇ କାଁ ଆଇଁଷ ହଉଛୁ ବଲସନ୍। ମତେ ଭଲ୍ ନି ଲାଗେ, ମତେ ବହୁତ ଖୁସି ଲାଗ୍ସି ରାନ୍ଧିକରି ଦେବାର୍ ଲାଗି। ତ ମୁଁ ଆମର୍ଟା ରାନ୍ଧିକରି ଅଲଗା ରଖିଦେସି ଆର୍ ତାଙ୍କର୍ଟା ଏକା ଇଏ ରାନ୍ଧସି। ଚାଲୁନ୍, ଠିକ୍ ଅଛି, ଖୁବ୍ ବକ୍ ବକ୍ ହେଇଗଲାନ। ଆର୍ ଯଦି ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛି, ଆରୁ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ ଟିକେ କରବେ, ଲାଇକ୍ ଟିକେ କରବାଟା ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍, ଠିକ୍ ଅଛି, ଆର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା। ସେତ୍କି ବେଲେ ତକ୍କେ ବାଏ, ନମସ୍କାର, ଜୟ ଜଗନ୍ନାଥ।